ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଜୟ ଜଗନ୍ନାଥ। ରବିବାର ଦିନ ସକାଳେ ସକାଳେ ଆପଣଙ୍କୁ ଏତେ ଜଲ୍ଦି ଡାକିକି ମୁଁ ହଇରାଣ କରିଦେଲି, ମତେ କ୍ଷମା କରନ୍ତୁ। ରବିବାର ଦିନ ସମସ୍ତେ ଆରାମ କରନ୍ତି, ମୁଁ ଆପଣଙ୍କୁ ସକାଳେ 7ଟା ବେଳେ ଡାକିଦେଲି, ସେଥିପାଇଁ ପ୍ରଥମରେ ମତେ କ୍ଷମା କରନ୍ତୁ। ଧବଳେଶ୍ୱର ମନ୍ଦିରକୁ ମୁଁ ଆଗରୁ ମଧ୍ୟ ଆସୁଛି ଜିଲ୍ଲାପାଳ ଥିଲାବେଳେ, ଏବେ ଟିକେ ଉନ୍ନତି ହେଇଛି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଧବଳେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବେ କାମ ଆରମ୍ଭ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହିକି ପଠେଇଛନ୍ତି, ଯଦି ଆହୁରି ଦରକାର ପଡିବ ଏ କାମ ସରିଲା ପରେ ପୁଣି ଆହୁରି ଟଙ୍କା ଅନୁମୋଦନ କରିବେ। ଆପଣଙ୍କର ମନ୍ଦିରଟାକୁ ବହୁତ ସୁନ୍ଦର କରିବା, ବହୁତ ଭଲ ଭାବରେ। ମୁଁ ଜାଣିଛି ବହୁତ ଲୋକଙ୍କର ବିଶ୍ୱାସ ଅଛି ଏଇ ମନ୍ଦିର ଉପରେ। ଏ ମନ୍ଦିରଟାକୁ ଆହୁରି ଉନ୍ନତି କରିବା ପାଇଁ ଯୋଉ ବି ସହଯୋଗ ଦରକାର ପଡିବ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏଛଡ଼ା ଆପଣଙ୍କର ଅଞ୍ଚଳରେ ମାର୍କଣ୍ଡି ଏବଂ ହରିତପୁରର ନଦୀ ମୁଖ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହରିତପୁର ପାଇଁ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି और ମାର୍କଣ୍ଡି ପାଇଁ 93 କୋଟି ଟଙ୍କା ପ୍ରୋଜେକ୍ଟ ପ୍ରପୋଜାଲ ଆପ୍ରୁଭ କରିଛନ୍ତି। ମୁଁ ଗୋଟେ ଆପଣଙ୍କୁ ଏକ୍ସପ୍ଲେନ କରିଦେବି। ଟଙ୍କା ଅନୁମୋଦନ ହେଇଗଲା, ଏ ପ୍ରପୋଜାଲଟା ଆପଣମାନେ ଜାଣିଥିବେ CRZ ର ଅନୁମୋଦନ ଦରକାର, କୋଷ୍ଟାଲ ରେଗୁଲେଟରୀ ଅଥରିଟିର ଅନୁମୋଦନ ଦରକାର। ଆସିଲା ପରେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ। ଟଙ୍କା ମଞ୍ଜୁର କରିଛନ୍ତି, ପ୍ରୋଜେକ୍ଟ ବି ଆପ୍ରୁଭ କରିଛନ୍ତି। ଏ ଦୁଇଟା ନଦୀ ମୁଖ ଖୋଲିବା ପାଇଁ ମୁଁ ଆଶା କରୁଛି ଆପଣମାନଙ୍କର ବହୁତ ଦିନର ସମସ୍ୟା ଏ ଦୁଇଟା ଖୋଲାଗଲେ ଆପଣଙ୍କୁ ବହୁତ ସୁବିଧା ହବ। ଏଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀକି ବହୁତ ଭଲ ପାଆନ୍ତି। ଆପଣଙ୍କର ଅଞ୍ଚଳରେ ଥିବା ଗୁଡ଼ାଏ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ସିଦ୍ଧି ବିନାୟକ ମନ୍ଦିର ପାଇଁ, ସିଦ୍ଧି ବିନାୟକ ମନ୍ଦିର ନା ଅଛି ଲିଷ୍ଟ। ପଞ୍ଚମ ଗଣପତି ମନ୍ଦିର, ପଞ୍ଚମ ଗଣପତି ମନ୍ଦିର ପାଇଁ କୋଟିଏ 80 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଧବଳେଶ୍ବର ମନ୍ଦିର ପାଇଁ କୋଟିଏ ପାଖାପାଖି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଆପଣଙ୍କର ଗୋପାଳପୁର ସାଇନ୍ସ କଲେଜ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ପୁରା ରୂପାନ୍ତରୀକରଣ କରିବା ପାଇଁ। ଏଠି ଦୋରାରେ ଥିବା RN କଲେଜର ରୂପାନ୍ତରୀକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଆପଣଙ୍କ ଅଞ୍ଚଳରେ ଥିବା ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5T ରେ ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଅନୁମୋଦନ ଦେଇକି କାମ ପ୍ରାୟ ସାରିବା ଅବସ୍ଥାରେ ଅଛି। 2 ମାସ ଭିତରେ କାମଟା ସରିଯିବ। ଆପଣଙ୍କର ପିଲା ଛୁଆ ଭଲ ବ୍ୟବସ୍ଥାରେ ପାଠ ପଢିବେ, ବଡ ମଣିଷ ହେବେ, ବଡ ବଡ ସ୍ୱପ୍ନ କରିପାରିବେ। କାହିଁକି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣରେ college, high school, higher secondary school ସବୁକୁ ନେଇକି ରୂପାନ୍ତରୀକରଣ କରିଛନ୍ତି? ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇ ପାରିବେ ନାହିଁ। ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ବହୁତ ଦୂରକୁ ବଡ ବଡ ସହରକୁ ପଠେଇକି ପାଠ ପଢିବାକୁ ସୁବିଧା କରିପାରିବେ ନାହିଁ, ତାଙ୍କ ପାଖରେ ଟଙ୍କା ଅଭାବ ଥିବ। ଏଇଟାକୁ ମନରେ ରଖିକି ଆପଣଙ୍କର ପିଲା ଛୁଆ ବି ଭଲ ପାଠ ପଢିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁରେ ଥିବା ସବୁ ହାଇସ୍କୁଲକୁ 5T ରୂପାନ୍ତରୀକରଣରେ ରୂପାନ୍ତରୀକରଣ କରିଛନ୍ତି, କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ବି ପ୍ରାଇଭେଟ ସ୍କୁଲରେ ଥିବା ପିଲା ଭଳିଆ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ବ୍ୟବହାର କରିବେ, କୋଉ ଦ୍ୱାରା ଆପଣଙ୍କର ପିଲା ବି ବଡ ବଡ ସ୍ୱପ୍ନ କରିବା ପାଇଁ ସାହସ କରିପାରିବେ ଆଉ ବଡ ବଡ ସ୍ୱପ୍ନକୁ ସାକାର ବି କରିପାରିବେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ଏବେ ମତେ ଆଜି ପଠେଇଛନ୍ତି କେମିତି ଆପଣଙ୍କର MKCG medical college ହସ୍ପିଟାଲକୁ ପୁରା ରୂପାନ୍ତରୀକରଣ କରିବା, କେମିତି ଯେମିତି ଆପଣଙ୍କର କଟକର SCB medical କଲେଜର ରୂପାନ୍ତରୀକରଣ ହଉଛି, ସେମିତି MKCG medical କଲେଜରେ ମଧ୍ୟ ରୂପାନ୍ତରୀକରଣ ହେବ। 2-2.5 ବର୍ଷ ଭିତରେ ସରିବ। ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ଭୁବନେଶ୍ୱର କିମ୍ବା କଟକ କିମ୍ବା ବିଶାଖାପଟନମ ଯିବାକୁ ପଡିବ ନାହିଁ, ସବୁ ସୁବିଧା ଏଇଠି ପାଇବେ। ସେଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଧା କରିଛନ୍ତି।
ପାଖରେ ସୀତାଲପାଲି ଅଛି। ସୀତାଲପାଲିରେ ଆଗରୁ ଯୋଉ ବି ଟାଟା ହସ୍ପିଟାଲ ଥିଲା, ସେଇଟାକୁ ସମ୍ ହସ୍ପିଟାଲକୁ ଦିଆଯାଇଛି। ଏବେ ସମ୍ ହସ୍ପିଟାଲ ସେ ଆପଣ ଭୁବନେଶ୍ୱର ଯିବାକୁ ପଡିବନି, ଏଇଠି ଆପଣ ସମ୍ ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ସ୍ୱାସ୍ଥ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ସେଇଥିପାଇଁ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି, କୋଉଥିରେ ପରିବାର ପିଛା 5 ଲାଖ ଟଙ୍କା। ମା ମାନଙ୍କୁ କେତେ ଟଙ୍କା ଦଉଛନ୍ତି? କେତେ? ପରିବାର ପିଛା 5 ଲାଖ ଟଙ୍କା, ପୁରୁଷ ମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କୁ ଡବଲ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ବ୍ୟବସ୍ଥା କରୁଛନ୍ତି, କୋଉଥିରେ ଆପଣ ଆରାମରେ ଚିକିତ୍ସା ସୁବିଧା ପାଇପାରିବେ। ଏରା ବର୍ଷ ପାଇଁ ନାହିଁ, ପ୍ରତି ବର୍ଷ ପାଇଁ 5 ଲାଖ ଆଉ 10 ଲାଖର ବ୍ୟବସ୍ଥା କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ଭଳିଆ ଭାବନ୍ତି, ସେଇଥିପାଇଁ ଆପଣମାନଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ଗୋପାଳପୁରରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା, ଏ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ବସ୍ ଚାଲିବ और ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମଧ୍ୟ ବସ୍ ଚାଲିବ। ଏ ବସ୍ରେ ମା ମାନେ, ଷ୍ଟୁଡେଣ୍ଟ ମାନେ କିଏ କଲେଜ ସ୍କୁଲକୁ ଯିବା ପାଇଁ ଚାହିଁବେ, ତାଙ୍କ ପାଇଁ ଟିକେଟର ଦାମ ରହିବ ମାତ୍ର 5 ଟଙ୍କା। ଆପଣ 5 ଟଙ୍କାରେ ବସରେ ଯିବା ଆସିବା କରିପାରିବେ। ଏବେ ଜାନୁଆରୀ ଏଣ୍ଡ ସୁଦ୍ଧା ଏଇ କାର୍ଯ୍ୟକ୍ରମଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ଅଲରେଡି 5ଟା ଜିଲ୍ଲାରେ ଆରମ୍ଭ ହେଇଗଲା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ଏସବୁ ଜିଲ୍ଲା, ରାୟଗଡ଼ା, ଏସବୁ ଜିଲ୍ଲାରେ ଆରମ୍ଭ ହେଇଗଲା। ଗଜପତି ଏଇ ଜିଲ୍ଲାର ମଧ୍ୟ, ଗଞ୍ଜାମ ଜିଲ୍ଲାରେ ଜାନୁଆରୀ ସୁଦ୍ଧା ଏଇଟା ଆରମ୍ଭ ହବ। ଆପଣଙ୍କର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଏ ତିନିଟା ପାଞ୍ଚକୁ ମା ମାନେ ମନେ ରଖିବେ, ଆପଣଙ୍କୁ ବସରେ ଯିବା ଆସିବା ପାଇଁ ଲକ୍ଷ୍ମୀ ଯୋଜନା ଆସିଲା ପରେ 5 ଟଙ୍କା ଲାଗିବ। 5000 ଟଙ୍କା ମମତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ, ଗର୍ଭବତୀ ମା ମାନଙ୍କୁ 5000 ଟଙ୍କା ସହଯୋଗ କରିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା ଦଉଛନ୍ତି, 10 ଲାଖ ଟଙ୍କା ଦଉଛନ୍ତି। ଆପଣମାନେ ଜାଣିଥିବେ, ଟାଟା ସେ ଏସଇଜେଡ୍ ଏବଂ ଗୋପାଳପୁର ପୋର୍ଟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ପାଖାପାଖି 70,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସୁଛି ଆପଣଙ୍କର ଏଇ ଅଞ୍ଚଳରେ, 70,000 କୋଟି ଟଙ୍କାର। ଆପଣଙ୍କର କେମିତି ପାରାଦୀପ, ଧାମରା ଏସବୁର ଗୁଡାଏ ଡେଭଲପମେଣ୍ଟ ହେଇଛି, ଏମିତି ଆମର ଗୋପାଳପୁରର ମଧ୍ୟ ଡେଭଲପମେଣ୍ଟ ହବ। ଆପଣଙ୍କର ପିଲା ଛୁଆ ଟ୍ରେନିଂ ପାଇକି ରୋଜଗାର ମଧ୍ୟ ପାଇବେ। ଏହି ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତ ମିଶିକି ଭଲ କାମ କରିବା। କେଉଡ଼ାର କିଏ ବି କେଉଡ଼ା ଚାଷ କରୁଛନ୍ତି, ମୁଁ ଗତ ଥର ଆସିଲା ବେଳେ ଆପଣମାନେ ଅନୁରୋଧ କରିଥିଲେ କେଉଡ଼ା ଚାଷ ପାଇଁ ସହଯୋଗ କରିବା ପାଇଁ। ସେଇଥି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ ଆନାଉନ୍ସ କରିଛନ୍ତି, କୋଉଥିରେ କେଉଡ଼ା ଚାଷୀ ଭାଇ ଭଉଣୀ ମାନେ ବି ଉପକୃତ ପାଇପାରିବେ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏ ଫିସରମ୍ୟାନ ବନ୍ଧୁମାନେ ଯୋଉ ବି ତାଙ୍କ ଦରଖାସ୍ତ ଅଛି ମୁଁ ନେଇଯିବି। ଆଉ ଆଜି ଯୋଉ ବି ଦରଖାସ୍ତ ମୁଁ ପାଇଲି, ସେ ମଧ୍ୟ ଏ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦରଖାସ୍ତ ଦେଇଥିବେ, ଆପଣମାନେ ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲାଖ ଟଙ୍କା ଦେଇଛନ୍ତି। 50 ଲାଖ ଟଙ୍କାର ଉନ୍ନତି କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ ଦେଇଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସେ ସବୁ କାମ ଭଲ ଭାବରେ ହବ, ଶୀଘ୍ର ହବ। କିଏ କିଏ ଏବେ ନିକଟରେ ଶ୍ରୀମନ୍ଦିର ଯାଇଛନ୍ତି? ପୁରୀ ମନ୍ଦିର ଯାଇକି କିଏ ଦେଖୁଛନ୍ତି? କେମିତି ଲାଗୁଛି ପୁରୀ ମନ୍ଦିର? କେମିତି ଲାଗୁଛି? ଭଲ ଲାଗୁଛି? ତାରାତାରିଣୀ, ମା ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ପୁରୀ ମନ୍ଦିର, ଶ୍ରୀମନ୍ଦିର, ତାରାତାରିଣୀ ମନ୍ଦିର, ଆପଣଙ୍କର ଧବଳେଶ୍ବର ମନ୍ଦିର, ସିଦ୍ଧ ଭୈରବୀ ମନ୍ଦିର, ଏମିତି ଓଡ଼ିଶାରେ ଥିବା ପ୍ରତ୍ୟେକ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଆଉ ବର୍ଷ ଭିତରେ ସବୁ କାମ ସରିବ। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ନୂଆ ଓଡ଼ିଶା ଗଠନ କରିଛନ୍ତି। ସ୍କୁଲର ରୂପାନ୍ତରୀକରଣ କରିଛନ୍ତି, ହସ୍ପିଟାଲର ରୂପାନ୍ତରୀକରଣ କରିଛନ୍ତି, ମନ୍ଦିର, ମସଜିଦ, ଚର୍ଚ୍ଚର ବି ରୂପାନ୍ତରୀକରଣ କରିଛନ୍ତି।
ପୁରା ସମ୍ପୂର୍ଣ୍ଣ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ ହବ, କୋଉଥିରେ ଗରିବ ଜନସାଧାରଣ ମାତ୍ର ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ନମସ୍କାର।